ଗାଁ ମଶାଣିର ବେଆଇନ ମାଟି ଖୋଳାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ତହସିଲ ଅଧୀନରେ ଥିବା ସିଙ୍ଗାରପୁର ଗ୍ରାମ ପଞ୍ଚାୟତରେ ହୋଇଥିବା ମହାଘୋଟାଲାକୁ ନେଇ ଦିନକୁ ଦିନ ବଢ଼ୁଛି ଜନ ଅସନ୍ତୋଷ, ଯାହାକୁ ନେଇ ଶତାଧିକ ପଞ୍ଚାୟତବାସୀ ଏକଜୁଟ ହୋଇ ଜଗତସିଂହପୁର ତହସିଲ ସମ୍ମୁଖରେ ବିକ୍ଷୋଭ କରିବା ପାଇଁ ଗଣଧାରଣାରେ ବସିଥିଲେ। ପଞ୍ଚାୟତବାସୀମାନଙ୍କ କହିବା ଅନୁଯାୟୀ, ଏହି ପଞ୍ଚାୟତରେ ଆଜିକୁ 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଚାଲି ଆସୁଛି ଅନ୍ଧାରୀ ଶାସନ ଓ ତା ସହିତ ଇଂରେଜ ଶାସନ ପରି ଅତ୍ୟାଚାର। ପଞ୍ଚାୟତବାସୀ କହିଛନ୍ତି, ଏହି ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ଧୀରେନ୍ଦ୍ର ବେହେରା ବିଭିନ୍ନ ପ୍ରକଳ୍ପ ନାଁରେ ମହାଦୁର୍ନୀତି କରିବା ସହ ଘୋଟାଲା ମଧ୍ୟ କରିଛନ୍ତି ବୋଲି ପଞ୍ଚାୟତବାସୀ ଅଭିଯୋଗ କରନ୍ତି। ଗତ 2 ମାସ ତଳେ ସିଙ୍ଗାରପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ନୂତନ ଗୃହ ନିର୍ମାଣ କାର୍ଯ୍ୟ ସିଙ୍ଗାରପୁର ହାଇସ୍କୁଲ ପଡ଼ିଆରେ ଜବରଦସ୍ତି କରିବା ସହ ନିକଟରେ ଥିବା ମଶାଣିରୁ ବେଆଇନ ଭାବେ 1000ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ମାଟି ଖୋଳି ଆଣି ଏହି ନୂଆ ପଞ୍ଚାୟତ କାର୍ଯ୍ୟାଳୟରେ କାମ ଚାଲିଥିବା ଜାଗାରେ ଆଣି ପକାଇଛନ୍ତି। କିନ୍ତୁ ଏମିତି ବେଆଇନ ଭାବେ ମାଟି ଖୋଳିବାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ଏହି ଶ୍ମଶାନରେ ପ୍ରାୟ 2ରୁ 3ଟି ୱାର୍ଡର ଲୋକମାନେ ଆସି ସେମାନଙ୍କର ଶବଦାହ କରୁଥିବା ବେଳେ ବର୍ତ୍ତମାନ କେଉଁଠି ସେମାନେ ଶବଦାହ କରିବେ, ସେଥିନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଯେଉଁ ଜାଗାରେ ଏହି ସିଙ୍ଗାରପୁର ପଞ୍ଚାୟତର ନୂତନ କାର୍ଯ୍ୟାଳୟ କାମ ଚାଲୁଅଛି, ସେ ଜାଗା ମଧ୍ୟ ସମ୍ପୂର୍ଣ୍ଣ ସିଙ୍ଗାରପୁର ହାଇସ୍କୁଲ ନାମରେ ଜମି ପଟ୍ଟା ରହିଅଛି। ଏଠି ପୂର୍ବତନ ସରପଞ୍ଚ ଜବରଦସ୍ତ ପିଲାମାନଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ମୁଁ ହେଲା ସବିତା ଗୋଛାୟତ, ନବାପାଟଣା ସିଙ୍ଗାରପୁର ଗ୍ରାମର ବାସିନ୍ଦା। ଆମର ଏ ଯେଉଁ ମଶାଣିର ମାଟି ଉଠିଯାଇଛି, ସେ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ମାଟି ଉଠିଯାଇଛି, ସେ ଆମର କାହାକୁ କୌଣସି ସଭା କିମ୍ବା କୌଣସି କାହାକୁ ବିନା ପରମିସନରେ ମାଟି ମନ ଇଚ୍ଛା ଉଠେଇକି ନେଇକି ଗଦା କରିଛି। ତାପରେ ଆମର ଯେଉଁ ସମସ୍ତେ ସେଠି ପୋଡ଼ପତ ହୁଅନ୍ତି, ଆମକୁ ଅସୁବିଧା ହେଉଛି। ପୋଡ଼ପତ ଖାଲ ଭିତରେ ଆମର ଛେଳି, ଗାଈ ଗୋରୁ ସେଠି ମାନେ ପଡ଼ି ବି ଯାଉଛନ୍ତି। ସେଠି ଆମର ଗାଈ ଗୋରୁ ଚରିବା ପାଇଁକି ଥିଲା ପଡ଼ିଆ ଥିଲା, ମଶାଣି ଥିଲା। ସେ ମଶାଣିରେ ଆମର ଗାଈ ଗୋରୁ ବନ୍ଧା ହେଉଥିଲା। ଏବେ ବର୍ତ୍ତମାନ ଏତେ ଅସୁବିଧା ହେଉଛି, ଆମ ଗାଈ ଗୋରୁ ଛେଳି ସେଠି ବାନ୍ଧିବା ପାଇଁ ବି ଅସୁବିଧା ହେଉଛି। ଆମେ ଗାଈ ଛେଳି ଛାଡ଼ିଦେଲେ ବି ଆମକୁ ଭୟ ଲାଗୁଛି, ପଡ଼ିଯିବେ। ପୋଖରୀ ଏତେ ବଡ଼ ପୋଖରୀ ହେଇଛି। ଏହାର ଟିକେ କେମିତି କ'ଣ କରାଯିବ, ସେଇଟା ଟିକେ ତହସିଲଦାରଙ୍କୁ ଆମେ ଜଣେଇଛୁ। ତହସିଲଦାର ଆମର କ'ଣ କରିବେ?
ନାଇଁ, ଆଜି ସେ ଅଭିଯୋଗ ଗୁଡ଼ିକର ଜଏଣ୍ଟ ଜନଶୁଣାଣି ଥିଲା, ଯୁଗ୍ମ ଜନଶୁଣାଣି ଥିଲା। ତାର ଶୁଣାଣି ହେଇଯାଇଛି। ଜେଏମ୍ଓ ସାର୍ ନିଜେ ବି ଥିଲେ, ମୁଁ ବି ଥିଲି। ଆଉ ଉଭୟ ପକ୍ଷ ଗ୍ରାମବାସୀ ମାନେ କିଛି ଯେଉଁ ବି ଗ୍ରାମବାସୀ ଆସିଥିଲେ, ସେମାନେ ତାଙ୍କ ପକ୍ଷ ରଖିଲେ। ତାର ସେମାନେ ଅଲରେଡ଼ି ଲିଖିତ ଅଭିଯୋଗ ଦେଇଥିଲେ। ଆଉ ସରପଞ୍ଚ ଯିଏ ଆସିଥିଲେ, ସିଏ ବି ତାଙ୍କ ନିଜର ପକ୍ଷ ରଖିଛନ୍ତି। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବି ନିଜର ପକ୍ଷ ରଖିଛନ୍ତି। ଏ ସବୁଯାକ ପକ୍ଷକୁ ଆମେ ଦେଖିକି ଶୁଣିଲା ପରେ ଜେଏମ୍ଓ ସାର୍ ଆଉ ମୁଁ ନିଜେ ଏହା ଡିସାଇଡ଼୍ କଲୁ କି ଆମେ ତା ପାଇଁ ଛଅଟି ପଦକ୍ଷେପ ନେବାକୁ ସ୍ଥିର କରୁଛୁ। ଛଅଟି ପଦକ୍ଷେପକୁ ଆମେ ଲିଖିତ ଆକାରରେ ଗ୍ରାମବାସୀଙ୍କୁ ଜଣାଇଦେବୁ, ପ୍ଲସ୍ ଯିଏ ଯିଏ ପକ୍ଷ ଥିଲେ ସେମାନଙ୍କୁ ବି ଆମେ ଜଣାଇଦେବୁ।
ଯେମିତି ସାର୍ ଗୋଟେ ଅଛି, ପଞ୍ଚାୟତରେ ଯେକୌଣସି କାର୍ଯ୍ୟ ହେବ, ତାର ଗୋଟେ ପଲ୍ଲୀ ସଭା କରିବା ନିୟମ ରହିଛି। ତ ବିନା ପଲ୍ଲୀ ସଭାରେ ହେଇଛି ବୋଲି ଗୋଟେ ଗ୍ରାମବାସୀମାନେ ଅଭିଯୋଗ ଆଣୁଛନ୍ତି, ତ ତା ଉପରେ କ'ଣ କେମିତି ପଦକ୍ଷେପ ନିଆଯିବ?
ସରପଞ୍ଚ ତାଙ୍କର ଯେଉଁ ପକ୍ଷ ରଖିଛନ୍ତି, ସେଥିରେ ସେ କହିଛନ୍ତି କି ସେ ପଲ୍ଲୀ ସଭା କରିଛନ୍ତି। ସେ ବିଭିନ୍ନ ଡକୁମେଣ୍ଟକୁ ବି ଦେଇଛନ୍ତି। ଯେହେତୁ ଆଜି ପ୍ରଥମ ହିୟରିଂ ଥିଲା, ତାର ତର୍ଜମା କରାଯିବ। ପ୍ଲସ୍ ଆଉ ଗୋଟେ ଗ୍ରାମସଭା ରଖିବାକୁ ବି ସେ ଯେଉଁ ଆମେ ଯେଉଁ ଶୁଣାଣିର ଯେଉଁ ଅର୍ଡ଼ର କରୁଛୁ, ସେଥିରେ ଏହା ବି ରଖୁଛୁ, ଗୋଟେ ଗ୍ରାମସଭା ସେମାନେ କରିକି ଡାକିକି ସେ ପୋଖରୀ ଆଉ ସ୍କୁଲ ବାବଦରେ ଯାହା ବି ତାଙ୍କର ଅଛି ଅଭିଯୋଗ, ତାର ଶୁଣାଣି କରିବାକୁ ବି ରଖୁଛୁ।
ତ ଶ୍ମଶାନରେ ଗୋଟେ ଯେଉଁ ଜଳାଶୟ ଖୋଳିକିରି ସେଥିରୁ ମାଟି ବିକ୍ରି କରିଦେଇଛନ୍ତି, ବାଲି ବିକ୍ରି କରିଦେଇଛନ୍ତି ବୋଲି ଯେ ଅଭିଯୋଗ ମଧ୍ୟ ଆଣିଥିଲେ, ତା ଉପରେ କ'ଣ ପଦକ୍ଷେପ ନିଆଯାଇଛି?
ସବୁ ସେ ଯେଉଁ ଯାହା ବି ଅଭିଯୋଗ ଆସିଛି, ତା ବିଷୟରେ ପଞ୍ଚାୟତ ଅଫିସ ତାର ନିଜର ପକ୍ଷ ରଖିଛି ଆଉ ବିଭିନ୍ନ ଡକୁମେଣ୍ଟ ବି ଜମା କରିଛି। ଆଉ ମାଟି ଖୋଳା ବିଷୟରେ ଯାହା ବି ଅଭିଯୋଗ ହେଇଥିଲା, ତାର ଯେମିତି ରୟାଲ୍ଟି ପେନାଲ୍ଟି କଲେକ୍ସନ୍ ହେଇଥାନ୍ତା, ତା ପାଇଁ ବି ଆମେ ଆକ୍ସନ୍ ନେବା ପାଇଁ ଚେଷ୍ଟା କରିଛୁ। ପ୍ଲସ୍ ଆଉ ଯେଉଁ ଶୁଣାଣି ନେବୁ, ଗ୍ରାମସଭା ଉପରେ ନେକ୍ସଟ ହିୟରିଂ ପାଇଁ ରଖାହେବ, ତା ଦେହରେ ଫାଇନାଲ୍ ଡିସିସନ୍ ନେଇକି ଯିବ।